ସମୟ ଥିଲା ଯେତେବେଳେ ରେଷ୍ଟୁରାଣ୍ଟକୁ ଗୃହପାଳିତ ପଶୁମାନଙ୍କୁ ପ୍ରବେଶ ପାଇଁ ଅନୁମତି ନଥିଲା। ସେଥିପାଇଁ ବେଳେବେଳେ ପରିସ୍ଥିତି ଚାପରେ ନିଜର ପୋଷା ଜୀବଙ୍କୁ ରୁଚି ମୁତାବକ ଖାଦ୍ୟ ଦେଇପାରିନଥାନ୍ତି ମାଲିକ। ହେଲେ ଏବେ ଏ ଅସୁବିଧା ଆଉ ରହିବ ନାହିଁ। ଏଣିକି ରେଷ୍ଟୁରାଣ୍ଟରେ ଖାଇବେ କୁକୁର। ଏଭଳି ଅଭିନବ ଉପାୟ କରିଛନ୍ତି ଇନ୍ଦୋରର ପଶୁପ୍ରେମୀ ବାଲରାଜ ଝାଲା। ସେ କୁକୁରମାନଙ୍କ ପାଇଁ ଏମିତି ଏକ ଢାବା କରିଛନ୍ତି, ଯାହାର ନାଁ ରହିଛି ଡଗି ଢାବା, ଯେଉଁଠି କୁକୁରମାନଙ୍କ ପାଇଁ ନାନା ପ୍ରକାର ଖାଦ୍ୟ ଉପଲବ୍ଧ। କୁକୁର ପାଳିଥିବା ମାଲିକମାନେ ଉଚିତ ପାଉଣା ଦେଇ ଏହି ଢାବାରେ ବିଭିନ୍ନ ପ୍ରକାରର ଆମିଷ ଓ ନିରାମିଷ ବ୍ୟଞ୍ଜନରେ ଅପ୍ୟାୟିତ କରିପାରିବେ। ଦୈନିକ ଭୋଜନର ଖର୍ଚ୍ଚ 7 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଯାଏ ରହିଛି। ଏଠାରେ ମାଲିକମାନେ ନିଜ ପୋଷା କୁକୁରର ଜନ୍ମଦିନ ପାଳନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏକ ହୋଟେଲରେ କାମ କରୁଥିବା ବାଲରାଜ ରାତିରେ ଘରକୁ ଫେରିଲା ବେଳେ ବୁଲା କୁକୁରଙ୍କୁ ହୋଟେଲର କିଛି ବଳକା ଓ ବାସି ଖାଦ୍ୟ ଦେଇ ଆସୁଥିଲେ। ଏଥିରେ କୁକୁରମାନଙ୍କ ଆଗ୍ରହ ଓ ଆନୁଗତ୍ୟକୁ ଲକ୍ଷ୍ୟ କରି ସେ ଏପରି ଏକ ବିରଳ ଢାବା ଖୋଲିବା କଥା ମନକୁ ନେଇଥିଲେ। ପରେ ପଶୁପ୍ରେମୀ ପତ୍ନୀଙ୍କ ସହ ଏ ବିଷୟରେ ଆଲୋଚନା କରି 2020 ମସିହାରୁ ସେ ଏହି ଶ୍ୱାନାଳୟ ଖୋଲିଛନ୍ତି, ଯେଉଁଠାରେ ସେମାନେ କୁକୁରଙ୍କ ପାଇଁ ଯାବତୀୟ ସେବା ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।